ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। ଦିନ 12:30ରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବୈଠକ ହେବ। ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟରେ ବୈଠକରେ ଆନୁଷ୍ଠାନିକ ଭାବରେ ନବୀନଙ୍କୁ ବିଧାୟକ ଦଳ ଭାବରେ ନେତା ଭାବରେ ନିର୍ବାଚିତ କରାଯିବ ଏବଂ ଏହାପରେ ନୂଆ ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଅବଗତ କରାଇବ ବିଜେଡି। ପୁଣି ଥରେ ରାଜ୍ୟବାସୀ ନବୀନଙ୍କ ଉପରେ ଭରସା କରିଛନ୍ତି। ଚଳିତ ବିଧାନସଭାରେ ବିଜେଡି 112ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 23, କଂଗ୍ରେସ 9 ଏବଂ ଅନ୍ୟାନ୍ୟ 2ଟି ଆସନରେ ବିଜୟୀ ହୋଇଛନ୍ତି।
ଗଠନ ପ୍ରକ୍ରିୟାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ତାପରେ ସିଏ ତାଙ୍କର ପାରମ୍ପରିକ ପ୍ରକ୍ରିୟା ହିସାବରେ ମନ୍ତ୍ରିମଣ୍ଡଳ ଚୟନ କରିବେ।
ନେତାଙ୍କୁ ସାକ୍ଷାତ କରିବା ହେଉଛି ଆମର ଧର୍ମ ଓ କାର୍ଯ୍ୟ। ଆଉ ତେଣୁ ଆମେ ଯେତେବେଳେ ନିର୍ବାଚନରେ ଟିକେଟ୍ ପାଇଲୁ ଏବଂ ଜୟଯୁକ୍ତ ହେଲୁ, ତ ନିଶ୍ଚିତ ଭାବରେ ନେତାଙ୍କର ଆଶୀର୍ବାଦ ଏବଂ ତାଙ୍କର ମଧ୍ୟ ସହଯୋଗ ପୁନର୍ବାର କାମନା ନିଶ୍ଚୟ କରିବୁ। ଶୁଣନ୍ତୁ, ମନ୍ତ୍ରୀ ପଦ ହେବା ନ ହେବା ବଡ଼ କଥା ନୁହେଁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ ଆମର ଯଥେଷ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଭଳି ଭାବରେ କୁହାଯାଉଛି ଯେ 12:30ରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବୈଠକ ହେବ ଏବଂ ଏ ବୈଠକରେ ହିଁ ଆନୁଷ୍ଠାନିକ ଭାବରେ ନବୀନଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯିବ, ତ ଏହାକୁ ନେଇକି କ'ଣ ସୂଚନା ରହୁଛି ଅଧିକା?
ଦେଖନ୍ତୁ, ବିଧାୟକ ଦଳ ବୈଠକ ଦିନ 12:30ରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବ। ଏଥିରେ ସବୁ ନବନିର୍ବାଚିତ ବିଧାୟକମାନେ ବିଜୁ ଜନତା ଦଳର ଉପସ୍ଥିତ ରହିବେ। ଯାହା ବିଧି ବ୍ୟବସ୍ଥା ରହିଛି, ଯେହେତୁ ସଂଖ୍ୟା ଗରିଷ୍ଠତା ଦଳ ଲାଭ କରିଛି, 112 ଆସନ ଜିଣିଛି, ତ ସେ ଦୃଷ୍ଟିରୁ ବିଧାୟକ ଦଳ ନେତା ନିର୍ବାଚିତ କରିବା ପାଇଁ ପ୍ରସ୍ତାବ ଆସିବ। ଆଉ ତାପରେ ଯାହା ରହିଛି ପ୍ରୋସେସ ରହିଛି, ସାମ୍ବିଧାନିକ ବ୍ୟବସ୍ଥା ରହିଛି, ସେ ଅନୁସାରେ ରାଜ୍ୟପାଳଙ୍କୁ ନିକଟରେ ଦାବି ରଖାଯିବ ସରକାର ଗଠନ ପାଇଁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ଦିନ 12:30ର ବିଧାୟକ ଦଳ ବୈଠକ ବସିବା ପୂର୍ବରୁ ଯୋଉ ବିଜୁ ଜନତା ଦଳର ଯୋଉମାନେ ଲୋକସଭା ଆସନ ଜିତିଛନ୍ତି, ଅର୍ଥାତ୍ ସାଂସଦ ମାନଙ୍କର ବୈଠକ ବସୁଛି ଆଜି ନବୀନ ନିବାସରେ ଦିନ 10:30 ସମୟରେ। ଆଉ ଯଦି ଏଇ ଯୋଉ ଲୋକସଭାର ଯୋଉମାନେ ସାଂସଦ ଜିତିଛନ୍ତି ସେମାନଙ୍କର ବୈଠକ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବ ନବୀନ ନିବାସରେ। ବିଶେଷ କରିକି ଯଦି ଦେଖିବା, କାରଣ ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କର ରହିଥିଲା ନୀତି ରହିଥିଲା ଯେ କି ସମଦୂରତା, ଭାରତୀୟ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏ ଷ୍ଟାଣ୍ଡ ସେମାନେ ବଜେଇ ଆସୁଛନ୍ତି। ଏବେ ଯେହେତୁ ତାଙ୍କର ସଂଖ୍ୟା ଯଦି ଦେଖିବା ରହିଛି 12 ରହିଛି ଲୋକସଭା ଆସନ, ବିଜୁ ଜନତା ଦଳ 12ଟି ଆସନ ଜିତିଛି। ବର୍ତ୍ତମାନ ଯୋଉ ପାର୍ଲାମେଣ୍ଟ ହବ ସେଠି କେନ୍ଦ୍ର ସରକାର କଣ ଭୂମିକା ରହିବ ତା ଉପରେ ଆଜି ଆଲୋଚନା ହବ, ନିର୍ଦ୍ଧାରଣ କରାଯିବ। ବିଶେଷ କରିକି ଯାହା କିଛି ଲୋକସଭା।
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଥିଲେ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏବଂ ଯାହା ସୂଚନା ଦେଉଥିଲେ ଆଜି ଦିନ 10:30ରେ ଯେଭଳି ଭାବରେ ସାଂସଦ ପ୍ରାର୍ଥୀ, ବିଜୟୀ ସାଂସଦ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ବୈଠକ ହେବ ଏବଂ ଦିନ 12:30ରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବୈଠକ ହେବ ଏବଂ ଏଠାରେ ଆନୁଷ୍ଠାନିକ ଭାବରେ ନବୀନଙ୍କୁ ଆଜି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯିବ।